ମାରିଦେଲା ବିଦ୍ୟୁତ୍ ବିଭାଗ, ତାର ଛିଡ଼ି ମା ଝିଅ ମୃତ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନରେ ଥିବା ମାଖପଦର ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଗତକାଲି ମଧ୍ୟାହ୍ନ ସମୟରେ ନିଜ ଘର ପାଖେ ଏକ ପାଣି ଟାଙ୍କିରେ ମା ଓ ଝିଅ ଦୁହେଁ ଏକ ସଙ୍ଗେ ଗାଧୋଉଥିବା ବେଳେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ଦୁହିଁଙ୍କ ଉପରେ ପଡ଼ିଥିଲା। ଫଳରେ ମାତ୍ର କେଇ ମିନିଟ୍ ମଧ୍ୟରେ ମା ତରୁଲତା ଚଣ୍ଡୀ ଓ ଝିଅ ଦୁଶୀଳ ଚଣ୍ଡୀଙ୍କର ମୃତ୍ୟୁ ହୋଇଥିଲା। ମା ଓ ଝିଅର ଏଭଳି ଆକସ୍ମିକ ମୃତ୍ୟୁରେ ମଖାପଦର ଗାଁ ସ୍ତବ୍ଧ ହୋଇଯାଇଥିବା ବେଳେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଉକ୍ତ ଘଟଣାର ଖବର ପାଇ ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର ଓ ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଥିବା ବେଳେ ମୃତକ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଉକ୍ତ ଘଟଣାସ୍ଥଳକୁ ସିନାପାଲି ଆଡିସନାଲ ତହସିଲଦାର ଓ ସିନାପାଲି ପୁଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।